ତରଫରୁ ଆମେ ଏଇ ପ୍ରେସ୍ ମିଟ୍ଟି ଡାକିଛୁ। ତାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଭାରତମାଳା ପ୍ରୋଜେକ୍ଟରେ 2015 ମସିହାରେ ଭାରତ ସରକାର କହିଲେ ଯେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ କରିବେ। ସେ କୋଷ୍ଟାଲ ହାଇୱେ 7500 କୋଟି ଟଙ୍କା ଖର୍ଚ୍ଚ ହେବ, 450 କିଲୋମିଟର ରାସ୍ତା ଗୋପାଳପୁର ସିଧା ସମୁଦ୍ର କୂଳେ କୂଳେ ଯିବ ଦୀଘା। ତାପରେ 2018 ମସିହାରେ NHAI authority ଗୋଟେ ଆଲାଇନମେଣ୍ଟ ଦେଲେ ଯେ ଏଇ ଆଲାଇନମେଣ୍ଟରେ ଯିବ। ତାପରେ ଓଡ଼ିଶା ସରକାର କହିଲେ ଯେ ଏଇ ଆଲାଇନମେଣ୍ଟଟା କିଛି ବାଟ ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ଆଉ କୋଣାର୍କରୁ 28 କିଲୋମିଟର, କୋଷ୍ଟରୁ 10 କିଲୋମିଟର ଖଣ୍ଡେ ଦୂରକୁ ଅଛି। ଆଉ କୋଷ୍ଟାଲ ହାଇୱେର ଯେଉଁ ପଲିସିଟା ଅଛି, ତାକୁ ତେଣୁ ସମୁଦ୍ରକୂଳ ପାଖରେ 500 ମିଟର ଭିତରେ ରଖନ୍ତୁ CRZ ନିୟମ ଅନୁସାରେ, ଆଉ ପ୍ଲସ୍ ଯେଉଁ ପର୍ଯ୍ୟାବରଣ ରହୁଛି ଆମର ଭିତରକନିକା, ଏଗୁଡ଼ାକୁ ଟିକେ ବାଇପାସ୍ କରନ୍ତୁ। ତାପରେ ଆଉ ଥରେ ପୁଣି 2019 ଫେବୃଆରୀ ମାସରେ NHAI authority proposal ଦେଲେ, କହିଲେ ଯେ ଦୁଇଟା ସିଗ୍ନେଚର ବ୍ରିଜ୍ ହେବ ଚିଲିକା ଉପରେ ଆଉ ରାସ୍ତାଟା ଏମିତି ଏମିତି ଯିବ। ଓଡ଼ିଶା ସରକାର ରାଜି ହେଲେ, କହିଲେ ଠିକ୍ ଅଛି, ସିଗ୍ନେଚର ବ୍ରିଜ୍ ହେବ। ତାପରେ ଓଡ଼ିଶା ନାଗରିକ ସମାଜ ଗତ ବର୍ଷଠୁ ଆରମ୍ଭ କରି, ଯେହେତୁ 5 ବର୍ଷ 6 ବର୍ଷ ହେଲାଣି ଆଲାଇନମେଣ୍ଟଟା ଓଡ଼ିଶା ସରକାର ସାଙ୍କସନ୍ କରୁନାହାନ୍ତି, ତାପରେ ଆନ୍ଦୋଳନ ଜାରି ରଖିଲା। ଆଉ ଓଡ଼ିଶା ନାଗରିକ ସମାଜ ବି, ଆମର ଭାଇସ୍ ପ୍ରେସିଡେଣ୍ଟ, ଆମର ସମସ୍ତେ ସାଥୀମାନେ ଆମେ ଗଲୁ ଚିଲିକା ଦେଖିବାକୁ ଜିନିଷଟା କ'ଣ ସେଠି। ପୁରା ପର୍ଯ୍ୟବେକ୍ଷଣ କଲୁ ଆଉ ଫ୍ୟାକ୍ଟ ଫାଇଣ୍ଡିଂ କଲୁ, ଲୋକମାନଙ୍କ ସାଙ୍ଗେ କଥା କଲୁ। ସବୁ ଲୋକମାନେ କହିଲେ ଯେ ଦେଖନ୍ତୁ, ଆମେ ଗୋଟେ ଦ୍ୱୀପରେ ରହୁଛୁ, ଏଇଠି ପୁରୀ ହେଇକି ଆମେ ଆଇଦର ବୁଲିକି ଯିବୁ ପାଲୁର ଦେଇକି, ନହେଲେ ଡଙ୍ଗାରେ ଯିବୁ। ଆମେ ଦେଖିଲୁ ଡଙ୍ଗା ବହୁତ ଅସୁରକ୍ଷିତ ଅବସ୍ଥାରେ ଯାଉଛି, ଶହ ଶହ ଡଙ୍ଗା ଯାଉଛି, ହଜାର ହଜାର ଲୋକ ଯାଉଛନ୍ତି ପ୍ରତିଦିନ, କାରଣ ତାଙ୍କ ପିଲାମାନେ ସବୁ ପଢ଼ିବା ହେଉଛି, ହେଡ଼କ୍ୱାର୍ଟର ହେଉଛି ତାଙ୍କର ପୁରୀ, ଆଉ ବହୁତ ଦୁଃଖ କଷ୍ଟ ସେମାନେ ରହୁଛନ୍ତି। ଆଚ୍ଛା, ଯେଉଁ ଡଙ୍ଗା ଯାଉଛି, ଆମେ ଦେଖିଲୁ ସେ ଯେଉଁ ଡଙ୍ଗାଟା ଯାଉଛି ଜହ୍ନିକୁଦାରୁ ସାତପଡ଼ା ପର୍ଯ୍ୟନ୍ତ ଡଙ୍ଗା ଯାଉଛି, ସେ ଡଙ୍ଗାରେ ଆକ୍ଚୁଆଲି ଲୋକମାନେ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ଫାଇଫ୍ ଜ୍ୟାକେଟ୍ କିଛି ନାହିଁ, ମୋଟରସାଇକେଲ ଫଟରସାଇକେଲ ସବୁ ଚଢ଼େଇ ଯାଉଛନ୍ତି। ଯୋଡ଼ିଏ ଭେସେଲ୍ ସରକାର ନେଉଛନ୍ତି, ସେ ଭେସେଲରେ ଗାଡ଼ି ମଟର ବି ଯାଉଛି। ତ ସେଇ ଯେଉଁ ରଡ଼ର ଡଙ୍ଗା ଅଛି, ଡଙ୍ଗାର ଗୋଟେ ରଡ଼ର ଥାଏ, ସେ ରଡ଼ରର ବ୍ଲେଡ୍ ଥାଏ, ସେ ବ୍ଲେଡ଼୍ରେ ଡଲଫିନ୍ ଗୁଡ଼ା ମୃତାହତ ହେଉଛି ବୋଲି ସମସ୍ତେ କହିଲେ। ଡଙ୍ଗାର ଯେଉଁ ଡିଜେଲ୍ ସ୍ପିଲ୍ ହେଉଛି, ଆମେ ଦେଖିଲୁ ପର୍ଯ୍ୟାବରଣ ସେଠି ବହୁତ ନଷ୍ଟ ହେଉଛି। ତ ଏ ସବୁ ଦୃଷ୍ଟିରୁ ସିଗ୍ନେଚର ବ୍ରିଜ୍ ଯେଉଁଟା NHAI କରିଛନ୍ତି, ଆମେ କହିଲୁ ସେଇଗୁଟାକ ଠିକ୍ ହେବ। ଆଉ ଓଡ଼ିଶା ସରକାର ବି ରାଜି ହେଲେ ଫେବୃଆରୀ 2019ରେ ଯେ ସିଗ୍ନେଚର ବ୍ରିଜ୍ ହେବ। କିନ୍ତୁ ଆପ୍ରୁଭାଲ୍ ଯେତେବେଳେ ଆସିଲା, ଆପ୍ରୁଭାଲ୍ ଏଇ ମାର୍ଚ୍ଚ ଏପ୍ରିଲ, ଫେବୃଆରୀ 2 ତାରିଖ ଦିନ ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ ଚିଫ୍ ମିନିଷ୍ଟର କହିଲେ ଗୋଟେ ୱେବ୍ ଡିସ୍କସନ୍ରେ ନୀତିନ ଗଡ଼କରୀ ସହ ଯେ ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବୁ, କିଛି ବାଧବାଧକତା ରହିବନି, ଆଉ ସାତପଡ଼ାରୁ ଦୀଘା 320 କିଲୋମିଟର ରାସ୍ତା ଆମେ ପୂର୍ଣ୍ଣ ସମର୍ଥନ କଲୁ। ଆମେ ସମସ୍ତେ ବହୁତ ଖୁସି ହେଇଗଲୁ, ଯାହା ହଉ 5-6 ବର୍ଷ ଯାଉ ପଛେ ନବୀନ ପଟ୍ଟନାୟକ ନିଜେ କହିଲେଣି ମାନେ ଆଉ ତା ଦେହରେ ବାଧ୍ୟବାଧକତା ହେବନି। ତାପରେ ସେ କଥାଟା ରହିଲା ଗୋପାଳପୁର ସାତପଡ଼ା। ତ ଗୋପାଳପୁର ସାତପଡ଼ା ଯେଉଁ କଥାଟା ରହିଲା, ସେଇଟା ଏବେ ଏଇ ଅଗଷ୍ଟ 8 ତାରିଖ ଦିନ ଆମେ ଆଜିର ମିଡ଼ିଆକୁ ଡାକିବା।
ଭକ୍ତିରଞ୍ଜନ ପଲାଇ, ଯୁଗ୍ମ ସମ୍ପାଦକ, ଓଡ଼ିଶା ନାଗରିକ ସମାଜ। ଆଜି ଯେଉଁ ଆମେ ପ୍ରେସ୍ ମିଟିଂ ଆଜି ଡାକିଛୁ, ସାତପଡ଼ା ଜହ୍ନିକୁଦା ବ୍ରିଜ୍ ତୁରନ୍ତ ହେବା ଉପଲକ୍ଷେ ଡାକିଛୁ। ଏଇଟା କାହିଁକି ହେବା ଦରକାର, ମୁଁ ଆପଣଙ୍କୁ ଏଇଠି ଜଷ୍ଟିଫାଏଡ଼୍ ପଏଣ୍ଟରେ ମୁଁ ବୁଝେଇ ଦେଉଛି। ପ୍ରଥମ କଥା ହେଉଛି, ଯେଉଁ ବ୍ରିଜ୍ଟା କନେକ୍ଟ ହେବ ସେଇଟା କୁସୁମପ୍ରସାଦ ବ୍ଲକରେ ଯାଉଛି। କୁସୁମପ୍ରସାଦ ବ୍ଲକରେ ଆକ୍ଚୁଆଲି 21ଟା ପଞ୍ଚାୟତ। କୁସୁମପ୍ରସାଦ ବ୍ଲକ ଦୁଇଟା ଭୂଖଣ୍ଡରେ ବିଭକ୍ତ ହେଇଛି, ତିନୋଟି ଭୂଖଣ୍ଡରେ। ଗୋଟେ ପଟ ହେଉଛି ଜହ୍ନିକୁଦା ଟୁ, ସିଏ ଗୋଟେ 14ଟା ପଞ୍ଚାୟତ ଗୋଟେ ଭୂଖଣ୍ଡ। ଏପଟେ ଆମର ହେଉଛି ମହିଷା ବ୍ରହ୍ମପୁର ମଝିରେ ରହିଲା, ସିଏ ବି ଗୋଟେ ପଞ୍ଚାୟତ, ସିଏ ବି ଗୋଟେ ଭୂଖଣ୍ଡ। ଏପଟେ ରହିଲା ସାତଟା ପଞ୍ଚାୟତ। ତେଣୁ ଏମିତି 21ଟା ପଞ୍ଚାୟତକୁ ନେଇକି କୁସୁମପ୍ରସାଦ ବ୍ଲକ। 14ଟା ପଞ୍ଚାୟତ ଯେଉଁପଟେ ଅଛି ସେପଟେ ହେଉଛି ବ୍ଲକର ହେଡ଼କ୍ୱାର୍ଟର। ତେଣୁ ଏପଟେ ସାତଟା ପଞ୍ଚାୟତର ଲୋକ କୌଣସି ବ୍ଲକରେ କିମ୍ବା କୌଣସି ଚିକିତ୍ସାରେ ଅସୁବିଧା ହେଲେ ସେମାନଙ୍କୁ ଡଙ୍ଗା ପାର ହୋଇକି ଅସୁରକ୍ଷିତ ଭାବରେ ଦୀର୍ଘ 75 ବର୍ଷ ହେଲା ଯିବାକୁ ପଡ଼ୁଛି। ବିଗତ ଦିନରେ ମଧ୍ୟ ୟା ଦ୍ୱାରା ବହୁତ ଦୁର୍ଘଟଣା ମଧ୍ୟ ଘଟିଛି, ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ଆମେ ଯଦି ସେପଟ 14ଟା ପଞ୍ଚାୟତ କଥା ଚିନ୍ତା କରିବା, ଆମର ସଦର ମହକୁମା ରହିଲା ସାତଟା ପଞ୍ଚାୟତ ଯେଉଁପଟେ ଅଛି, ସେପଟେ ଆମର ପୁରୀ ସଦର ମହକୁମା ରହିଲା। ତେଣୁ ଆମେ ଯଦି କୌଣସି ଜିଲ୍ଲା ହେଡ଼କ୍ୱାର୍ଟରକୁ ଯାଉଛୁ କୌଣସି କାମ ପାଇଁ କିମ୍ବା ଚିକିତ୍ସା ପାଇଁ କିମ୍ବା ଆମର ପିଲାଙ୍କର ପାଠପଢ଼ା ପାଇଁ, ତେଣୁ ସେଇଟା ମଧ୍ୟ ଆମେ ମଧ୍ୟ ବିପଦ ମାନେ ଭାରି ବିପଦଜନକ ଅବସ୍ଥାରେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। କାରଣ ସେଇ ଭୂଖଣ୍ଡ ଯଦି ଆମେ କରିବା 21ଟା ପଞ୍ଚାୟତରେ ପାଖାପାଖି ଆମେ 2 ଲକ୍ଷ ଲୋକ ସେଇଠି ବସବାସ କରୁଛନ୍ତି। ତେଣୁ ଏଇଠି ଦାବି ଉଠୁଛି, ଯେଉଁ କିଛି ଲୋକ କି କିଛି ଆମେ ଶୁଣିବାକୁ ପାଉଛୁ ଯେ ଏଇଠି ପରିବେଶ ଉପରେ ଗୋଟେ ପ୍ରଶ୍ନ ଉଠୁଛି। ବାସ୍ତବରେ ଏଇଠି ବ୍ରିଜ୍ ହେବା ଦ୍ୱାରା ପରିବେଶର କୌଣସି ନଷ୍ଟ ହେବାର ନାହିଁ, ବରଂ ପରିବେଶଟା ସୁଧୁରିଯିବ। କାହିଁକି ସୁଧୁରିଯିବ ମୁଁ ଆପଣଙ୍କୁ କହୁଛି, କାରଣ ସେଇଠି ଯେଉଁ ଯୋଗାଯୋଗ କରିବା, ଯେଉଁ ଯିବା ଆସିବା କରିବା ପାଇଁ ଅନାବରତ ଅନେକ ହଜାର ହଜାର ଡଙ୍ଗା ଚାଲୁଛି ଏବଂ ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ ଭେସେଲ୍ ମଧ୍ୟ ଗୋଟେ ଚାଲୁଛି, ଯେଉଁଥିରେ ଗୋଟେ ଆମର ଫ୍ୟାନ୍ ଲାଗିଛି, ଯେଉଁଟା ରୋଟେଟ୍ କଲେ ପାଣି ଭିତରେ ସେଇଟା ଚାଲିବ। ଆକ୍ଚୁଆଲି ଯେଉଁ ରୁଟ୍ ଦେଇକି ଯାଉଛି ସେଇଟା ବାସ୍ତବରେ ଡଲଫିନ୍ ରୁଟ୍ଟା। ତେଣୁ ସେ ଡଲଫିନ୍ ମଧ୍ୟ ସେଇ ଯେଉଁ ରାଡ଼ାରେ ବାଜିବା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ପରିବେଶ ନଷ୍ଟ ହେଉଛି। ଏବଂ ଯେଉଁ ଆମର ଭେସେଲ୍ ଚାଲୁଛି, ଯେଉଁ ଡଙ୍ଗା ଚାଲୁଛି, ସେଥିରୁ ନିର୍ଗତ ଯେଉଁ ପୋଡ଼ା ତେଲ, ଏଇଟା ମଧ୍ୟ ପରିବେଶକୁ ନଷ୍ଟ କରୁଛି। ତେଣୁ ଆମେ କହିବା କଥା ହେଉଛି, ଯଦି ଆମର ଏଇଠି ବ୍ରିଜ୍ ହେବ। ହଁ, ଆଉ ଗୋଟେ ପ୍ରଶ୍ନ ମାନେ ଆମେ ଶୁଣିବାକୁ ପାଉଛୁ ଯେ କିଛି ମାନେ କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟ ପହଞ୍ଚିଛି ଯେ ନଳବଣ ଯେଉଁଠି ଆମର ଶୀତ ଦିନ ଟାଇମ୍ରେ ହଜାର ହଜାର ଲକ୍ଷ ଲକ୍ଷ ପକ୍ଷୀ ଆସିକି ଯେଉଁଠି ନଳବଣ ମାନେ ଗୋଟେ ଦ୍ୱୀପ ଉପରେ ବସନ୍ତି, ବାସ୍ତବ ସେ ନଳବଣଟା ସେଇଠୁ ପାଖାପାଖି 20 କିଲୋମିଟର ଦୂରରେ। ତେଣୁ ଏଇଥିରେ କୌଣସି ପରିବେଶର ଅସୁବିଧା ହେବ ନାହିଁ। ସିଗ୍ନେଚର ବ୍ରିଜ୍ ହେବା ଦ୍ୱାରା ଉପରେ ସବୁ ଗାଡ଼ି ବସ ଯିବା ଆସିବା କରିବା ଦ୍ୱାରା ଡଙ୍ଗାର ମଧ୍ୟ ଯାତାୟାତ କମିଯିବ, ଯାହାଫଳରେ ଏଇଟା ପରିବେଶ ପାଇଁ ଉପଯୋଗୀ ହେବ, ଜଳଚର ଜୀବ ମଧ୍ୟ ସୁରକ୍ଷିତ ରହିବେ। ଦ୍ୱିତୀୟ କଥା ରହୁଛି, ଚିଲିକା ଲେକ୍ ହେଉଛି ଏସିଆର ବୃହତ୍ତମ ଲୁଣି ହ୍ରଦ। ଏଇଠୁ ବହୁତ ମାନେ କୋଟି କୋଟି ଟଙ୍କାର ଚୁଙ୍ଗୁଡ଼ି ମାଛ ଏକ୍ସପୋର୍ଟ କରାହେଉଛି ଫରେନ୍ କଣ୍ଟ୍ରିକି। ତେଣୁ ଆ ଦ୍ୱାରା ମଧ୍ୟ ଆହୁରି ଯାତାୟାତ ଯେତେବେଳେ ସୁବିଧା ହେଇଯିବ।
ଏଥିରେ ଆମର କିଛି କହିବାର ନାହିଁ। ଇଏ ହେଉଛି ଡାଟା, ଆପଣଙ୍କ ଡାଟା ଆଜ୍ଞା। ଆମେ ଟାଣି ଉଟାରିକି କିଛି ଅଭିଯୋଗ କରିବାକୁ ଚାହୁଁନାହୁଁ। ଏ ଲୋକଙ୍କର କଥା ପ୍ରଦେଶ କଂଗ୍ରେସ କହୁଛି ଯେ ନୟାଗଡ଼ରେ କାହିଁକି ପାନୀୟ ଜଳ ବସଷ୍ଟାଣ୍ଡରେ ପାନୀୟ ଜଳ, ବିଜୁଳି ଆଉ ବିଶ୍ରାମ ସେଟ୍ଟା ନାହିଁ ବସଷ୍ଟାଣ୍ଡ। ଆଉ କେତେ ଥର ଲୋକ ଆପଣଙ୍କୁ ଆଶୀର୍ବାଦ କରିଥିଲେ, ଆଉ କେତେ ଥର ଲୋକ ଆପଣଙ୍କୁ ବିଶ୍ୱାସ କରିଥିଲେ, ସାଧାରଣ ସେ ଅଞ୍ଚଳ ଲୋକଙ୍କର ଗମନାଗମନ ବେଳେ ସାମାଜିକ ସର୍ବନିମ୍ନ ବ୍ୟବସ୍ଥାଟି ଆପଣ କରିଥାନ୍ତେ। ଇଏ ଅତ୍ୟନ୍ତ କ୍ଷୋଭ ଓ ପରିତାପର ବିଷୟ। ଆସନ୍ତାକାଲି ଆପଣ ଭର୍ଚୁଆଲ ମିଟିଂଟେ କରି 100 ବସଷ୍ଟାଣ୍ଡର ଉନ୍ମୋଚନର ପ୍ରେସ୍ ରିଲିଜ ଆଉ ପ୍ରେସ୍ ସନ୍ଦେଶଟି ଦେଇପାରନ୍ତି। 20 ବର୍ଷ ଭିତରେ ଆପଣ ନ କରିପାରିବା ଇଏ ଦର୍ଶାଉଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ନିର୍ବାଚନୀ ବିଜୟ ପ୍ରାପ୍ତ ହେଲା ପରେ ରହିଛି ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ୟା ପଛରେ ଅତି ନୀଚ ରାଜନୀତି କରନ୍ତୁ ନାହିଁ। ଯାହା ନାଁରେ ଦଳଟେ ତିଆରି କଲେ ସେ ସାରା ଓଡ଼ିଶାବାସୀଙ୍କର ଯେତେବେଳେ ତାଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ରହିଛି, ଏ ସମସ୍ତ 89 ଷ୍ଟାଡିୟମକୁ ତାଙ୍କ ନାଁରେ ନାମିତ କରି ଓଡ଼ିଶାର ଯେତେ ବରପୁତ୍ର, ଯେତେ ଖେଳାଳି, ଯେତେ କ୍ରୀଡ଼ାବିତ, ଯେଉଁମାନଙ୍କର ଅବଦାନ ରହିଛି, ଏମାନଙ୍କ ପ୍ରତି ଦିନ ଦହାଡ଼େ ଅପମାନ ଅସମ୍ମାନ କରନ୍ତୁ ନାହିଁ। ନମସ୍କାର। ଅଞ୍ଚଳରେ ବସଷ୍ଟାଣ୍ଡ କରାଯାଉ ପ୍ରଦେଶ କଂଗ୍ରେସର ଦାବି।
ଭୁବନେଶ୍ୱରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।